ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ଭାଇ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ବ୍ଲଗ୍। ହଁ ଆଜ୍ଞା, ଯାତ୍ରା ସ୍ୱପ୍ନ ମହଲର ଆଖେଡ଼ା ଘର ପଡ଼ିଛି କଳାରାଙ୍ଗ ସ୍ଥିତ ଗଣ୍ଡରପୁର ଏରିଆରେ। ତ ମୁଁ ଏବେ ଖବର ପାଇଲି, ଆଉ ଡେରି ନକରି ଫଟାଫଟ ବାହାରି ଆସିଲି ଯାତ୍ରା ସ୍ୱପ୍ନ ମହଲର ଆଖେଡ଼ା ଘରକୁ। ହେଲେ ରାସ୍ତାରେ ଦେଖୁଛନ୍ତି କ୍ଲାଇମେଟ୍ କେଉଁ ଭଳିଆ ଧୋକେବାଜ କାମ କରୁଛି। ଖରା, ସୂର୍ଯ୍ୟ ପୁରା ତାତିକି ଅଛନ୍ତି, ଗୋଟେ ପଟେ ଜଳୁଛନ୍ତି ପଡ଼ିକି, କିନ୍ତୁ ସାମ୍ନାରେ ଦେଖିଲା ବେଳକୁ ବର୍ଷା ନାଦୁଛି ପକେଇକି। ତ କ'ଣ କରିବା, ଘରୁ ତ ବାହାରି ଆସିଲେଣି, ତ ଚାଲନ୍ତୁ ଆଉ ଡେରି କରିବାନି, ପାଖାପାଖି ଯାଇକି ଅପେକ୍ଷା କରିବା। ବର୍ଷା ହଉ ବରଂ, ତ ଠିଆ ହେଇଯିବା। ଏଠି ଦେଖନ୍ତୁ, ମୁଁ ଆସି ଗଣ୍ଡରପୁର ଛକ ଉପରେ ପହଞ୍ଚିଗଲି। ଏଇଟା ହେଉଛି ହାଇଟେକ୍ରୁ ବାରଙ୍ଗ ରାସ୍ତା। ସାମ୍ନା ରାସ୍ତାଟା ହେଉଛି, ଏଇଟା ହେଉଛି ହାଇଟେକ୍ରୁ ବାରଙ୍ଗ ଯିବା ପାଇଁ ଯେଉଁ ରାସ୍ତା, ତାର ସାମ୍ନା ପଟେ ଦେଖୁଛନ୍ତି ସ୍ୱପ୍ନ ମହଲର ଆଖେଡ଼ା ଘର। ଏଠି ହେଉଛି ଦେଖନ୍ତୁ, ତାର ବ୍ୟାନର ମରା ହେଇଛି, ସ୍ୱପ୍ନ ମହଲର ଆଖେଡ଼ା ଘର ହୋର୍ଡ଼ିଂ ମରା ହେଇଛି। ରାଇଟ୍ ସାଇଡ଼୍ ଏଇଟା ହେଉଛି ଆପଣଙ୍କର ପ୍ରତାପନଗରୀ ଯିବା ପାଇଁ ରାସ୍ତା। ବର୍ଷା କେତେ ଜୋର ହେଉଛି। ତାଙ୍କ ଆଖଡ଼ା ଘର ତମ୍ବୁ ଫମ୍ବୁ ଟାଣିକି ଆଖଡ଼ା ଘର ଏଠି ତିଆରି କରାହେଇଛି। ଏଠି ଆର୍ଟିଷ୍ଟମାନଙ୍କର ତାଙ୍କର ହୋର୍ଡ଼ିଂ ଲଗେଇଛନ୍ତି, ବସ୍ ବି ଥୁଆ ହେଇଛି, ତାଙ୍କ ଗେଟ୍, ନୂଆ ଗେଟ୍ ତିଆରି ଚାଲିଛି। ତ ଏଠି ତାଙ୍କର ରିହର୍ସାଲ୍ ଆରମ୍ଭ ହେଇଯିବ ରାତିରେ। ତ ଯେହେତୁ ଅବିକା ଟାଇମ୍ ବହୁତ ଅଛି, ବର୍ଷା ହେଉଛି, ତ ଅପେକ୍ଷା କରିବା ଆଉ ରାତିରେ ଦେଖିବା ଆର୍ଟିଷ୍ଟମାନେ କ'ଣ କରୁଛନ୍ତି। ଫାଇନାଲି ଗୋଟେ ଘଣ୍ଟାର ବର୍ଷା ପରେ ଏବେ ବର୍ଷା ଛାଡ଼ିଛି। ଆପଣମାନେ ଦେଖୁଛନ୍ତି କେତେ ଗାଡ଼ି ଲାଗିଗଲାଣି। ଏବେ ତାଙ୍କର ଆଖେଡ଼ା ଆରମ୍ଭ ହେଇଗଲାଣି। ଆଖେଡ଼ା ନୁହଁ, ଆଜି ହେଉଛି ତାଙ୍କର ଫାଇନାଲ୍ ଶୋ। ଯାହା ହଉ, ଆମେ ଭାବିଥିଲେ ତାଙ୍କର ଆଖେଡ଼ାରେ ରିହର୍ସାଲ୍ କରୁଥିବେ, କିନ୍ତୁ ଫାଇନାଲ୍ ଶୋ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାଙ୍କର ଆଜି ଫାଇନାଲ୍ ଶୋ, ସେକେଣ୍ଡ ନାଟକ କେତେ କାନ୍ଦିବୁରେ ଗୌରା ଦାସ। 2023-24 ପାଇଁ ଏଇଟା ହେଉଛି ସ୍ୱପ୍ନ ମହଲର ନୂତନ ନାଟକ, ନୂଆ ନାଟକ। ଯାହା ହଉ, ଆଜି ଆମମାନଙ୍କର କିସ୍ମତ ବହୁତ ବଢ଼ିଆ ଅଛି। ଆମେ ଭାବିଥିଲେ ତାଙ୍କର ରିହର୍ସାଲ୍ ଚାଲିଥିବ, କିନ୍ତୁ ଏଠି ଫାଇନାଲ୍ ଶୋ ଚାଲିଛି ଆଉ ଆଜି ତାଙ୍କର ନୂଆ ନାଟକର ଫାଇନାଲ୍ ଶୋ ଦେଖିବାକୁ ମିଳିବ। ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ତାଙ୍କ ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଆଉ ଡେରି କରିବାନି, ରେକର୍ଡ଼ ଡ୍ୟାନ୍ସ ଦେଖିବା, ନାଟକ ବି ଦେଖିବା।
ମଧୁର ମଧୁର ଏ ମିଳନ, ମଧୁର ମଧୁର ଏ ମିଳନ, ପ୍ରୀତିର ଛନ୍ଦେ ଶୃଙ୍ଗାର ରଙ୍ଗେ, ପ୍ରୀତିର ଛନ୍ଦେ ଶୃଙ୍ଗାର ରଙ୍ଗେ ଶିହରାଏ ତନୁ ମନ। ଚାନ୍ଦିନୀ ଝରା ରାତି ମଧୁର, ସପନ ଭରା ପ୍ରୀତି ମଧୁର, ଆଶା ସାଥୀ ଦୁହେଁ ମିଶି ଗଢ଼ିଦବା ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
ଏଠି ହସ ବି ହବ, ଏଠି କାନ୍ଦ ବି ହବ, ଏଠି ମସ୍ତି
ପରେ ତୋ ଭାଉଜର ଜନ୍ମଦିନଟା ଖୁବ ଜୋରସୋରରେ ହବ।
Only for mothers, only mothers. ଜମିଯିବ ଭାଉଜଙ୍କ ଜନ୍ମ ଦିବସ।
ଆଜିଠୁ ସବୁଦିନ ମଦ ପିଇବା।
କଣ କହିଲୁ?
ଆଜିଠୁ ସବୁଦିନ, ମାନେ ଏଭ୍ରି ଡେ ଆମେ ମଦ ପିଇବା।
ଏ ସାଙ୍ଗ, ଜମେଇ ଦେଲୁ ବେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ନୀଳ କନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ସୁବୁଦ୍ଧି, ସତ ବୁଦ୍ଧି, ଏଇଭଳିଆ ସୁନ୍ଦର ବୁଦ୍ଧି ଦିଅ। ମୁଁ ପୁରୀ ଗଲେ ତମ 22 ପାହାଚରେ ଗଳିବି।
ମୋର କଣ ନିତି ପିଇବାକୁ ମନ ହୁଏନି? ଖାଲି ତ ଭାଉଜ ଡରରେ ପିଏନି ନା। ଏ ଶୁଣ, ଆଉ ଭାଉଜକୁ ଡର।
ବେ, ତାଙ୍କର ଗୋଟେ ଡରୁଛୁ ବେ। Who are ଭାଉଜସ୍? ସେ କିଏ?
କିଏ?
ସେ କଲେକ୍ଟର ନା ମିନିଷ୍ଟର? ସ୍ତ୍ରୀ, ସ୍ତ୍ରୀ ସବୁବେଳେ ତଳେ, ଆମେ ମର୍ଦ ଉପରେ। ବେ, ତାକୁ ଡରୁଛୁ କଣ?
ସିଏ କିଏ?
କିଏ?
କିଏ ସେ?
ଭାଇ, ଭାଇ, ଏଇଟା କେମିତି ହଲୁଛି କାହିଁକି? ତୋର କଣ ହେଇଛି?
ଭାଇ କିଏ? ଭାଇ କିଏ?
କଣ ଭାଇ କିଏ?
ତୁ ତୁ କିଏ?
ଭାଇ କିଏ ତୁ ଜାଣିନୁ?
ଦେଖିଲେ ଦର୍ଶକ ବନ୍ଧୁ, ଡଲବି ଡିଜିଟାଲ ସାଉଣ୍ଡ ସାଙ୍ଗରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଡେକୋରେଟ୍ କରାଯାଇଛି। ତ ଏଇଟା ହେଉଛି ସ୍ୱପ୍ନମହଲର ଖାସିୟତ କି ବହୁତ ସାରା ଲାଇଟ୍ ଆଉ ଡଲବି ଡିଜିଟାଲ ସାଉଣ୍ଡ ସାଙ୍ଗରେ ଦମଦାର କଳାକାରମାନଙ୍କୁ ନେଇକି ତାର ଏ ବର୍ଷର ନାଟକ ସବୁ ପରିବେଷଣ କରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତୁମକୁ ଆସିବ। ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଏପିସୋଡ଼ରେ। ଆଉ ଆପଣମାନେ ଏଇ ଯେଉଁ ନାଟକଟି ଦେଖିଲେ, କେତେ କାନ୍ଦିବୁ ରେ ଗୌର ଦାସ୍, ଆର ଫୁଲ୍ ଭିଡ଼ିଓ ବି ଆପଣଙ୍କୁ ବହୁତ ଜଲ୍ଦି ଅପଲୋଡ଼ କରାଯିବ। ପୁଣି ଦେଖା ହେବ, ଜୟ ଜଗନ୍ନାଥ।